କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରେ ଦୁର୍ଘଟଣାକୁ ନେଇ ରାସ୍ତା ରୋକ। ଶହ ଶହ ଗାଡ଼ି ଲମ୍ବା ଲାଇନରେ ରହିଥିବା ବେଳେ ଅନେକ ଯାତ୍ରୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଗତକାଲି ସନ୍ଧ୍ୟାରେ ବୈପାରୀଗୁଡ଼ା ଟାଙ୍ଗନିଗୁଡ଼ା ରାସ୍ତା ମଧ୍ୟରେ ଗୋଟିଏ ବାଇକ୍ ଗାଡ଼ି ନମ୍ବର OD 10 W 8806 Apache ଗାଡ଼ି ଓ ବାଲେନୋ କାର୍ ଗାଡ଼ି ନମ୍ବର OD 24 H 7318 ସାମ୍ନାସାମ୍ନି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ଗୌତମ ମାଝୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ କାର୍ ଡ୍ରାଇଭରକୁ ଗଭୀର ଆଘାତ ହୋଇଥିବାରୁ ବୈପାରୀଗୁଡ଼ା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ରେଫରାଲ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଉଭୟ ପକ୍ଷ ମଧ୍ୟରେ କୌଣସି ବୁଝାମଣା ହୋଇନଥିବାରୁ ପରିବାର ଲୋକଙ୍କ ସହ ଗ୍ରାମବାସୀ ଏବଂ ସମାଜର ସମସ୍ତ ଲୋକ ଆସି ସକାଳ 8 ଘଣ୍ଟାରୁ ମୃତ ଶବକୁ ବୈପାରୀଗୁଡ଼ା ମୁଖ୍ୟ ଛକରେ ରଖି ରାସ୍ତା ରୋକ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ବିଭିନ୍ନ ପ୍ରୟାସ ବିଫଳ ହେବା ପରେ ବୈପାରୀଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନ, ଜୟପୁର ଟାଉନ୍ ଆଇଆଇସି ଶ୍ରୀ ରମଣୀ ରଞ୍ଜନ ଦଳେଇ ଏବଂ ବୈପାରୀଗୁଡ଼ା ତହସିଲଦାର ସ୍ନିଗ୍ଧାରାଣୀ ଚୌଧୁରୀଙ୍କ ହସ୍ତକ୍ଷେପ ପରେ ଗାଡ଼ି ମାଲିକକୁ ଡକାଇ ଉଭୟ ପକ୍ଷଙ୍କୁ ଆପୋଷ ବୁଝାମଣା କରି ପ୍ରାୟ 6 ଘଣ୍ଟା ପରେ ରାସ୍ତା ସ୍ୱାଭାବିକ ହୋଇଥିଲା।
ବୈପାରୀଗୁଡ଼ା ପୋଲିସ ଷ୍ଟେସନ, ଦୀପାଞ୍ଜଳି ପ୍ରଧାନ। ଗତକାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ କାର୍ ଆଉ ଆମର ଗୋଟେ ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲା ଆମର ଥାନା ଏରିଆରେ। ତାର ସେ ଆକ୍ସିଡେଣ୍ଟରେ ସେ ବାଇକ୍ ଚାଳକଙ୍କର ଡେଥ୍ ହେଇଯାଇଛି। ସେଇ ବାବଦକୁ ନେଇ ଥାନାରେ ବି ଗୋଟେ କେସ୍ ରୁଜୁ ହେଇଛି, କିନ୍ତୁ ଲୋକ ସେଇ କମ୍ପେନସେସନ୍ ଆମକୁ ମିଳୁ ବୋଲି ରାସ୍ତାରୋକ କରିଛନ୍ତି।
ମ୍ୟାଡ଼ାମ, ସେ ଗାଡ଼ିଟା ଥାନାରେ ଆସିଥିଲା, ଗାଡ଼ିକୁ ରିଲିଜ କରିଦେଇଛନ୍ତି ବୋଲି ଲୋକ କହୁଥିଲେ, କ'ଣ?
ଥାନା ତ ଗାଡ଼ି ତ ଅଣା ହେଇନାହିଁ, ସ୍ପଟ୍ରେ ଅଛି, ରିଲିଜ୍ ହେଇନାହିଁ। ସେ ଆସିବା କଣ୍ଡିସନରେ ବି ନାହିଁ। ତାଙ୍କୁ ଅଣା ହେବ, କେସ୍ ବି ହେଇଛି। ଯାହା ଆକ୍ସନ୍ ନିଆ ହେବା କଥା ନେବ, ଆଇନ ଅନୁସାରେ ଯାହା ଅଛି ନେବୁ ନିଶ୍ଚୟ। ହଁ, ଆମେ ଡାକିଛୁ ଏବେ ତାଙ୍କର ତରଫରୁ, ଏବେ ଏମାନଙ୍କ ତରଫରୁ ବି ଡାକିଛୁ। ଏବେ ସଲ୍ଭ ହେଇଯିବାର ଚାନ୍ସ ଅଛି।
ରଣା ସମାଜ ସଭାପତି, ଅବିଭକ୍ତ କୋରାପୁଟ ଜିଲ୍ଲାର।
କ'ଣ?
ଗତକାଲି ପ୍ରାୟ ସନ୍ଧ୍ୟା 6ଟା ସମୟରେ ଟାନୁଡ଼ା ସାଇଡ଼ରୁ ମଳବାଟା ଗ୍ରାମର ପୁଅଟା ଆମର ବାଇକ୍ରେ ଆସୁଥିଲା। ଅପୋଜିଟ୍ ସାଇଡ଼ରୁ ଗୋଟେ କାର୍ଟେ ଯାଇକି ତାକୁ ସେଠି ଦୁଇ ଉଭୟଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାହାକୁ ରାତିରେ ଆମେ କମ୍ପ୍ରମାଇଜ୍ କରିବା ପାଇଁ ଉଭୟ ପକ୍ଷଙ୍କୁ ଡାକିଲୁ, କିନ୍ତୁ ସେ ପ୍ରତିପକ୍ଷ ଆସିଲେ ନାହିଁ। ଯାହାଫଳରେ ଆମେ ଥାନାକୁ ଜଣାଇଲା ପରେ ମଧ୍ୟ ଥାନାବାଲା ବି ତାଙ୍କୁ ଡାକିଲେ ପାର୍ଟିକୁ, କିନ୍ତୁ ଆସିବାର ବିଳମ୍ବ ହେଲା। ବାଧ୍ୟ ହେଇକି ଆମେ ସକାଳ 6ରୁ 12, ବର୍ତ୍ତମାନ ଘଣ୍ଟା ହେବାକୁ ଯାଉଛି, ଯଦି ଜଗି ଜଗି ସବୁ ବର୍ତ୍ତମାନ ପାର୍ଟି ଆସିଲେ। ଆସିଲା ପରେ ବର୍ତ୍ତମାନ ଆମ ଭିତରେ ଆଲୋଚନା ହେଇକରି କମ୍ପ୍ରମାଇଜ୍ ହେଇଯାଇଛି ଆଉ ବର୍ତ୍ତମାନ ଲାଷ୍ଟ ଉଠିବ ସାର୍।